ହେଉଛି ଗଣେଶ ପୂଜା ଆଉ ନନ୍ଦିନୀ ଆଉ ନୀଲୁକୁ ସ୍କୁଲକୁ ନେଇ ଛାଡ଼ିବି, ମାନେ ନନ୍ଦିନୀର ସ୍କୁଲକୁ। ଆଉ ଇଏ ନୀଲୁ ଯିବି ଯିବି କହୁଛି ତ ସ୍କୁଲକୁ, ତା ପୂଜା କରତେ ମୁହଁଟା ଢଙ୍କେଇ ବୁଲୁଛି ବିଲେଇ। ସଜ ହବ ଏଇନା ଏବେ। ଦେଖା ଟିକେ ମୁହଁଟା ଦେଖା ତୁ, ଏଇ ମୁହଁ ଢଙ୍କେଇ ହେଲେ ଏଇଠି ହବ। ଦେଖ ବିଲେଇ ମୁହଁ ଧୋଇକି ପୁରା ପାଉଡ଼ର ଫାଉଡ଼ର ମାଖି ସଜ ହେଇଚିନି। ଆଉ ନନ୍ଦିନୀ ବି ପୁରା ମେକଅପ୍ ହେଇଛି। ଆଉ ଏବେ ସେମାନେ ସ୍କୁଲ ଯିବେ ଦୁଇ ଜଣ, ତ ମୁଁ ନେଇ ଛାଡ଼ିବି ସେମାନଙ୍କୁ। ତ ଚାଲନ୍ତୁ ଏବେ ତାଙ୍କର ସ୍କୁଲ ଯିବା। ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ଅନିଲ ସବିତା ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ ଏବେ ନନ୍ଦିନୀ ସ୍କୁଲ ଯିବା। ଏଇଠି ଦେଖୁଥିବେ ନୀଲୁ, ସେ ଗଣେଶ ପୂଜା ତା ନାନୀ ସହିତ ଯିବ ଯେ ସ୍କୁଲକୁ, ସେ ବାହାରିକି ପୁରା ରେଡ଼ି ହେଇଛି। ତା ବୋଉ ତାକୁ ସଜ କରିଦେଉଥିବେ, ଚପଲ ଏବେ ପିନ୍ଧଉଛନ୍ତି। ଆଉ ନନ୍ଦିନୀ ସେ ବାହାରି ଯାଇଚିନି ତା ସ୍କୁଲ ଡ୍ରେସ୍ ପିନ୍ଧି, ଦେଖୁଥିବେ। ଆଉ ନୀଲୁ ସହିତ ସେମାନେ ଯିବେ, ତ ମୁଁ ନେଇ ଛାଡ଼ିତେ ଯିବି। ନୀଲୁ, ତ ନଡ଼ିଆ କିଣିବା ତୋର ଗୋଟେ ଆଉ ନାନୀର ଗୋଟେ। ଦେଖୁଛନ୍ତି ନୀଲୁ ନନ୍ଦିନୀ ସ୍କୁଲକୁ ପହଞ୍ଚି ଯାଇଛନ୍ତି, ଏବେ ସ୍କୁଲ ଯିବେ। ଆଉ ସ୍କୁଲରେ ଦେଖୁଛନ୍ତି ଭିଡ଼, ସଜାସଜି ବଢ଼ିଆ ହେଇଛି। ତ ନୀଲୁ, ଏଇ ବାଏ ବାଏ। ହଁ, ଦେଖୁଛନ୍ତି ଏଠି ପିଲାମାନେ ସ୍କୁଲକୁ ଆସୁଛନ୍ତି, ସବୁ ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି, ପୂଜା କରିବେ ଆଉ ନଡ଼ିଆ ନୁଡ଼ି ସବୁ ଧରିକି ଆସିଛନ୍ତି। ଦେଖୁଛନ୍ତି ପରିବା କିଣିବାକୁ ମୁଁ ଆସିଥିଲି, ତ ପରିବା କିଣିକି ଏବେ ଯାଉଛି। ଚାଲନ୍ତୁ ଘରକୁ ଯିବା, ପରିବା କିଣି ସାରିଲି। ମୁଁ ପରିବା ସବଜି ମାର୍କେଟ ଯାଇଥିଲି, ତ ସେଇଟା ଯେଉଁଟା ଯାଇଥିଲି ପରିବା ମାର୍କେଟକୁ ଯେଉଁ ଯାଇଥିଲି, ସେଇଟା ଆମର ଡେଲି ମାର୍କେଟ ଆମ ଗାଁର। ତ ଆଉ ମୁଁ ବେଶୀ କିଛି ଆଣିଲିନି, ବିଲାତି ଆଣିଲି ଆଉ ନାଉ ଆଉ ଆମର କଲରା ଆଉ ଗୋଟେ କ'ଣ ଆଣିଲି ମନେ ପଡ଼ୁନି। ଚାଲନ୍ତୁ ଦେଖାଉଛି ବ୍ୟାଗ୍ରେ କ'ଣ କ'ଣ ଆଣିଲି, ଆଉ ଆପଣମାନେ ଦେଖି ନିଅନ୍ତୁ। ଏଇଠି ଦେଖୁଛନ୍ତି ମୁଁ କ'ଣ କ'ଣ ଆଣିଲି, ଚାଲନ୍ତୁ ଦେଖାଉଛି। ଏଇଠି ଦେଖନ୍ତୁ ଆଣିଲି, ଏଇଠିରେ ହେଉଛି ଟମାଟର ଅଛି, ଆମର ଏଠି ଟମାଟର ଅଛି, ଏଇଟା ନାଉ ଆଉ କଲରା, ପୋଟଳ, ଆଉ ସେପଟେ ଅଛି ଭିତରେ କ'ଣ ଜାଣିନାହିଁ, ଏଇଟା ଆଗରୁ ରଖା ହେଇଥିଲା। ଆଉ ଚାଲନ୍ତୁ ଏଇସବୁ ପରିବା ଆଣିଲି, ଡେଲି ମାର୍କେଟ ଯାଇଥିଲି ଆମର ଗାଁର, ଦେଖୁଛନ୍ତି। ମୋତେ ବି ସେମିତି 2 ଦିନ ହେଲା ଭାଇରାଲ ଜ୍ୱର ହେଇଯାଇଥିଲା। ତ ଦେଖୁଛନ୍ତି ଫେସ୍ଟି କେମିତି, ଗାଧେଇନି 2 ଦିନ ହେଲାନି, ମନା କରାହେଇଥିଲା, ତ ଏବେ ଛାଡ଼ିଗଲାନି, ମାନେ ଛାଡ଼ୁଛି, ଜ୍ୱରଟା ଆସୁଛି ଆଉ ସେଇଭଳି ହେଉଛି। ତ ଭାଇରାଲ ଜ୍ୱର ଆପଣମାନେ ଜାଣିଥିବେ କେମିତି ଗୋଡ଼ ହାତ ବିନ୍ଧାବୁନ୍ଧି କରେ, ମୁଣ୍ଡ ବିନ୍ଧାବୁନ୍ଧି କରେ ଆଉ ଥଣ୍ଡା ଲାଗେ ଆଉ କେମିତି ଲାଗେ ଜାଣିଥିବେ। ତ ସେଇଭଳି ହେଉଥିଲା। ତ ତଥାପି ମୁଁ ଭିଡ଼ିଓ ଛାଡ଼ିବାରେ ବନ୍ଦ କରିନି ଆଉ ଭିଡ଼ିଓ ଏମିତି କଣ୍ଟିନ୍ୟୁ ରଖିଛି। ତ ଚାଲନ୍ତୁ ନୀଲୁ ଆସୁ, ଆଉ ଏତେ ଛୁଆ ଭିତରେ କେମିତି ତାର ଏକ୍ସପିରିଏନ୍ସ ରହିଲା ଆଉ କାନ୍ଦୁଥିଲା କି ନାହିଁ ନନ୍ଦିନୀ ଆସିଲେ କହିବ। ତ ଚାଲନ୍ତୁ। ଏବେ ନୀଲୁକୁ ନନ୍ଦିନୀକୁ ସ୍କୁଲ ଆଣିବାକୁ ଯାଉଛି। ସବିତା ଏଠି ରୋଷେଇ କରୁଛନ୍ତି। ମୁଁ ଯାଏ, 11:30 ହେଇଗଲାଣି, ନୀଲୁ ନନ୍ଦିନୀକୁ ଆଣି ବସିବା। ଦେଖୁଛନ୍ତି ଆଜି ହେଉଛି ଗଣେଶ ପୂଜା, ତ ମୌସମ କେମିତି ଖରାପ କରିଲାଣି ଏବେଠୁ। ମୁଁ ପହଞ୍ଚି ଯାଇଛି ନନ୍ଦିନୀ ନୀଲୁକୁ ନେବା ପାଇଁ ସ୍କୁଲକୁ। ତ ଦେଖୁଛନ୍ତି ଏଇଟା ନନ୍ଦିନୀର ସ୍କୁଲ, ଏଇଠି ନନ୍ଦିନୀ ପାଠ ପଢ଼େ। ତ ଦେଖୁଥିବେ କେତେ ଛୁଆ ପୂଜା କରିସାରି ବହୁତ ଛୁଆ ବାହାରି ଗଲେଣି। ଆଉ କି ଦେଲେ ସ୍କୁଲରେ? ଆଉ ହଁ, ଆଉ ହଁ, ଏତିକି। ତ ଫ୍ରେଣ୍ଡ, ମୁଁ ନୀଲୁକୁ ନନ୍ଦିନୀକୁ ସ୍କୁଲକୁ ନେବାକୁ ଆସିଥିଲି। ଦେଖୁଥିବେ, ସ୍କୁଲ ସାମ୍ନା ମୁଁ ଛିଡ଼ା ହେଇଛି। ତ ଚାଲନ୍ତୁ, ଏବେ ଘରକୁ ଯିବା। ଘରକୁ ପହଞ୍ଚିଲା, ଦେଖୁଥିବେ, ଚପଲ ସିଏ ଖୋଲୁଛି ଆଉ ନନ୍ଦିନୀ ବି ଖୋଲୁଛି ଚପଲ। ସେମାନେ ଛିଡ଼ା ହେଇ ଥକି ଯାଇଛନ୍ତି, ନୀଲୁ କହୁଥିଲା ରାସ୍ତାରେ।
କି ଖାଇଲୁ?
ଝିଅ ନାଚୁଥିଲି। ମୁଁ ଏଇଠି ଖାଇଲି, ଭାତ ଖାଇଲି, ଆଉ ମୁଁ ପାମ୍ପଡ଼ ଖାଇଲି, ଆଉ କି ଏଇ ତରକାରୀ ଖାଇଲି, ଆଉ କ୍ଷୀରି ଖାଇଲି। କ୍ଷୀରି ଖାଇଲି।
ଆଉ?
ଆଉ କିଛି ନାହିଁ।
ଆଉ
ଆଉ ଭୋଗ ଖାଇଲି।
ଏଇଠି ଦେଖୁଥିବେ, ଏଇଟା ଆମ ଗାଁର ପୂଜା, ମାନେ ଆମ ସାହିରେ ବସିଛି ଗଣେଶ ପୂଜା ମେଢ଼। ନନ୍ଦିନୀ ଆଉ ନୀଲୁକୁ ଏବେ ସ୍କୁଲରୁ ଆଣି ସାରିଲି। ତ ଦେଖୁଥିବେ, ତାଙ୍କ ସ୍କୁଲରେ କେମିତି ପିଲାମାନେ ସ୍କୁଲ ଯାଉଥିଲେ ପୂଜା କରିବାକୁ ସ୍କୁଲ ଡ୍ରେସ୍ରେ, ଆଉ ତାଙ୍କ ସ୍କୁଲ ଦେଖିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥିବେ। ଯଦି ଏ ଚ୍ୟାନେଲରେ ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।